୮ ଫୁଟର ରାସ୍ତା, ଯାତାୟତ ଠପ୍। କଟକ ଖପୁରିଆ ଶିଳ୍ପାଞ୍ଚଳରୁ ନୂଆପଡ଼ା ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଘଟିଛି ଅଘଟଣ। ସ୍ଥାନୀୟ ଲୋକେ ତୁରନ୍ତ ରାସ୍ତା ବନ୍ଦ କରିଦେଇଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। 2 ବର୍ଷ ପୂର୍ବେ ଦବିଥିଲା ଏହି ରାସ୍ତା। ଠିକା ସଂସ୍ଥାର ଦାୟିତ୍ୱହୀନତାରୁ ଏଭଳି ଘଟିଥିବା ଅଭିଯୋଗ ହୋଇଛି।
ଇଏ ଏଇ 2 ଦିନ ଭିତରେ କାଲି ଗୋଟେ ଲୋକ ଆଜ୍ଞା ଭୁଷୁଡ଼ିକି ପଇଲା, ସେ ପଇଲା ହେଲେ ମରିଥାନ୍ତା।
ଏତେ ବଡ଼ ଆଜି ଭୁଶୁଡ଼ି ପଡ଼ିଲା ପୁରା?
ନା, ସିଏ ହେଲାଣି କାଲିଠୁ ପଡ଼ିଲାଣି ଆଜ୍ଞା, କାଲି ରାତିରୁ ହେଇଛି।
ଆଚ୍ଛା, କେହି କିଛି
ମୁଁ ଲୋକ ପଡ଼ିଛନ୍ତି, ପଡ଼ିଲେ ତାଙ୍କର କ'ଣ ଅଛି?
ନାଇଁ, ଏମାନେ କିଛି ଦେଖିବା ସଜାଡ଼ିବା ବା
କିଛି ନା କିଛି। ଇଏ ଯେଉଁ ସଜଡ଼ା ହେଇଥିଲା ଇଏ ଆଜ୍ଞା, ଇଏ 15 ଦିନ ଭିତର ଘଟଣା। ଏଇ ଯେଉଁ ଏରିଆ ହେଇଛି 15 ଦିନ ଭିତରେ ସେ ଇଏ ଭୁଷୁଡ଼ି ଇଏ ପଡ଼ିଥିଲା, ସିଏ ଆଜ୍ଞା ପୁରା 6 ମାସ ପକେଇଲେ।
ଆଜ୍ଞା, ଏମିତି କାହିଁକି ହେଉଛି? କାହିଁକି ଧ୍ୟାନ ଏମିତି ଖରାପ କାମ?
କିଛି ନାହିଁ, ସେ କିଛି ନାହିଁ ଆଜ୍ଞା। ଜାଇକାର ଯେଉଁ ୱାର୍କ ହେଉଛି, ଯେଉଁ କାମ କରୁଛନ୍ତି, ତାକେ ତା ଦେହରେ ଯେତିକି କମ୍ପାକ୍ଟ ବାଲି ତଳେ ଦିଆହେବା କଥା ସେସବୁ ଜିନିଷ ଦିଆହେଉନି।
ଆଜ୍ଞା।
ଯାହାଫଳରେ କହୁଛି ମୂଷା। ଇଏ ଯେଉଁ ରାସ୍ତା ଆଜ୍ଞା, ବିଗତ 100 ବର୍ଷ ଭିତରେ ସାଧାରଣ ରାସ୍ତା ଭୁଷୁଡ଼ୁ ନଥିଲା, ଏ ଡେଭଲପ୍ ହେଲା ପରେ ଭୁଷୁଡ଼ୁଛି।
ଏ କାମ ଅତି ନିମ୍ନମାନର କାମ ହେଉଛି। ଏ କାମ ଚାରିଥର ସେମାନେ ଖୋଳିଲେଣି। ଏ ଯେଉଁ ସଂସ୍ଥା ଜାଇକା ସଂସ୍ଥା ଯେଉଁ ଦେଇଛି କଣ୍ଟ୍ରାକ୍ଟ, ଏ ଯେଉଁ ଏଲ୍ଆଣ୍ଡଟି ତାର ସବ୍ କଣ୍ଟ୍ରାକ୍ଟରମାନଙ୍କୁ ଦେଇଦେଉଛି। ଆ ଦେହରେ କୌଣସି ଗୋଟେ ମାନେ ଇଞ୍ଜିନିୟର ମାନେ ସିଏ ଯିଏ ଅଛନ୍ତି ସିଏ ଅନଭିଜ୍ଞ। ଯେଉଁମାନେ କାମ କରୁଛନ୍ତି ନୂଆ କଣ୍ଟ୍ରାକ୍ଟ ନେଇକିରି ଏ ଖଣ୍ଡେ ଅଧେ କାମ କରୁଛନ୍ତି ଏଲ୍ଆଣ୍ଡଟିରୁ, ସେମାନେ ଅନଭିଜ୍ଞ। ସେମାନେ ଖୋଳି ଦେଇକି ଯାଉଛନ୍ତି, ତାକୁ ଠିକ୍ସେ ସଜାଡ଼ୁ ନାହାନ୍ତି।
ଜନସନ୍ତୋଷ ପରେ ଘଟଣାସ୍ଥଳରେ ଜୋନ୍ ଏସିପି, ଟ୍ରାଫିକ୍ ଏସିପି, ଥାନା ଅଧିକାରୀ ପହଞ୍ଚିଥିଲେ। ୱାଟକୋ ଓ ଏଲ୍ଏନ୍ଟି ଅଧିକାରୀ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ରାସ୍ତା ମରାମତି କାମ ଆରମ୍ଭ ହୋଇଛି। ଏକ ମୋବାଇଲ କମ୍ପାନୀ କେବୁଲ ନେବା ପାଇଁ ରାସ୍ତା ତଳ ଖୋଲିବାରୁ ଏପରି ହୋଇଛି। ପୁରା ଅଞ୍ଚଳ ଖୋଳି ବାଲି ଫିଲିଂ କରାଯିବ, ପରେ ଭଲ କରି ରାସ୍ତା କାମ କରାଯିବ ବୋଲି କହିଛନ୍ତି ୱାଟକୋ ସହକାରୀ ଯନ୍ତ୍ରୀ।
ରିପେୟାର କରିବା ପାଇଁ ଆମେ ଲାଗି ପଡ଼ିକି ତାକୁ ଆଉ ଦୁଇଟା ସାଫ୍ଟ କରିବାକୁ ପଡ଼ିଲା। ଆରାଉଣ୍ଡ ଦେଢ଼ ବର୍ଷ 2 ବର୍ଷ ତଳେ ହେଇଥିଲା। ଦେଢ଼ ବର୍ଷ ଭିତରେ ସାର୍ ଗୋଟେ ରେନି ସିଜନ୍ ଆସିଗଲା, ଗୋଟେ କରିହେଉନି 6 ମିଟର ତଳେ। ଏବେ ଏଇ ସିଜନ୍ରେ ଆମେ କମ୍ପ୍ଲିଟ୍ କଲୁ ସାର୍। ତାକୁ କରିକି ରୋଡ଼ ରିଷ୍ଟୋରେସନ୍ ପାଇଁ ଲୋକଙ୍କର ପବ୍ଲିକ୍ ଡିମାଣ୍ଡ ପାଇଁ ଆମେ ଫିଲିଂ କଲୁ, ରୋଡ଼ ରିଷ୍ଟୋରେସନ୍ କଲୁ। କିନ୍ତୁ ଯେହେତୁ ଭିତରେ ଗ୍ୟାପ୍ ଫ୍ୟାପ୍ ରହୁଛି, ଧୀରେ ସେଟଲ୍ ହେଇଛି, ଆମେ ତାକୁ ପୁଣି ଏବେ ରିଷ୍ଟୋର କରିବୁ। ଯାହା ହେଇଛି ଆଉ ଥରେ କମ୍ପାସନ୍ କରି ରିଷ୍ଟୋର କରିବୁ।
ସେଠି ଗତ ବର୍ଷ ଏମିତି ଘଟଣା ଘଟିଥିଲା, ମୁଁ ବି ସେଠି ଉପସ୍ଥିତ ଥାଇକି ସେଠି ବଡ଼ ଖାତ ହେଉଥିଲା, କଣ୍ଟିନ୍ୟୁଅସ୍ ଯେଉଁ ଘଟଣା ସେଠି ଘଟୁଛି, ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଁ ପ୍ରଶାସନିକ ଅଧିକାରୀ କହିବି। ସିଏମ୍ସିର ନହେଲେ ବି ସରକାର ଯେଉଁ ଜାଇକା ୱାଟକୋ ରାଜ୍ୟ ସରକାର ଅଧୀନରେ, ସେମାନେ ବହୁତ ତ୍ରୁଟି ବିଚ୍ୟୁତି କରୁଛନ୍ତି ଏବଂ ତାଙ୍କ ସହିତ ଏ ଘଟଣା ମୁଁ ସାଙ୍ଗେ ସାଙ୍ଗେ ଖବର ପାଇଛି ଏବଂ ତାକୁ ପଦକ୍ଷେପ ନେବା ପାଇଁ ଆମେ କହିବୁ, ତାଙ୍କ ବିଭାଗକୁ ଜଣେଇବୁ, ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଅ। ଲୋକଙ୍କୁ ଏଇଭଳି ଭାବରେ ଯେଉଁ ମୁଖ୍ୟ ରାସ୍ତା ଯେଉଁ ସଂଯୋଗ କରି ରାସ୍ତାକୁ ବିପର୍ଯ୍ୟସ୍ତ ଅବସ୍ଥାକୁ ଠେଲି ଦିଆଯାଇପାରିବ। ହଁ, ନୂଆ ଜଳ ଜଳ ଖାଲି ଦେଖାଯାଉନି, ଏଇଟା ମାନେ ଗୈରିକ ଅପରାଧ କରୁଛନ୍ତି। ଆମେ ନଗର ଉନ୍ନୟନ ବିଭାଗକୁ ଜଣେଇବୁ, ସେମାନେ ୱାଟକୋକୁ କଣ୍ଟ୍ରୋଲ କରନ୍ତୁ।
ଦୋଷ ଯାହାର ଥାଉ, ଖପୁରିଆ ଶିଳ୍ପାଞ୍ଚଳ ମୁଖ୍ୟ ରାସ୍ତା ଏକ ବ୍ୟସ୍ତବହୁଳ ରାସ୍ତା। ରାସ୍ତାକୁ ସଠିକ ଢଙ୍ଗରେ ମରାମତି ନ କଲେ ଆଗକୁ ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।